ଆସନ୍ତା 20 ତାରିଖରେ ପାଳିତ ହେବାକୁ ଯାଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନୂଆଖାଇ ଦିନ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗିବା ପରେ ଘରେ ଘରେ ନୂଆଖାଇ ପାଳନ ହେବାର ପରମ୍ପରା ରହିଛି। ଏଥିପାଇଁ ନୂଆ ଧାନ ଆବଶ୍ୟକ ପଡ଼ିଥାଏ। ଆଉ ବର୍ଷ ବର୍ଷ ଧରି ଏହି ଆବଶ୍ୟକତା ପୂରଣ କରି ଆସୁଛନ୍ତି ବଲବସପୁର ଗାଁର ସୁବାସ ବେହେରା। ମା ସମଲେଶ୍ୱରୀଙ୍କ ପାଇଁ ଏହି ପରିବାର ଏକ ସ୍ୱତନ୍ତ୍ର ଜମି, ଯେଉଁଠି ପାଣି ବେଶୀ ଜମା ହେଉନଥିବ, ସେହି ଜମିରେ ସରିଆ ଧାନ ଚାଷ କରିଥାନ୍ତି। ଏହି ଧାନଟି 2 ମାସ ବା 60 ଦିନରେ ଅମଳ ହେଉଥିବାରୁ ଏହାକୁ 60 ଧାନ ମଧ୍ୟ କୁହାଯାଏ। ଏହି ଧାନ ପୁରାପୁରି ପରିପକ୍ୱ ହେବା ପୂର୍ବରୁ ଏହାକୁ ବିଲରୁ ଅଣାଯାଇ ସମଲେଶ୍ୱରୀ ମନ୍ଦିରକୁ ପଠାଯାଏ। ଧାନକୁ କୌଣସି ପଶୁପକ୍ଷୀ ଯେମିତି ସ୍ପର୍ଶ କରିନପାରିବେ, ତା ଉପରେ ଧ୍ୟାନ ରଖାଯାଏ। ଆଜି ଏହି ଧାନକୁ ଆଣି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 20 ତାରିଖରେ ନିର୍ଦ୍ଧାରିତ ସମୟରେ ମା ସମଲେଶ୍ୱରୀଙ୍କଠାରେ ଏହି ନୂଆ ଚାଉଳର ଭୋଗ ଲାଗିଲା ପରେ ଘରେ ଘରେ ନୂଆଖାଇ ପାଳନ ହେବ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାରିବାରିକ, ସାମାଜିକ ଓ ଆଧ୍ୟାତ୍ମିକ ଦର୍ଶନ ବହନ କରୁଥିବା ଏହି ଗଣପର୍ବ ସାଧାରଣତଃ ଏକତାବଦ୍ଧ ଜୀବନଯାପନ, ବଡ଼ଙ୍କୁ ସମ୍ମାନ, କନିଷ୍ଠଙ୍କୁ ସ୍ନେହ ଦେବା ସହ ପ୍ରକୃତି ପୂଜାର ସନ୍ଦେଶ ଦେଇଥାଏ।
ଆଉ ବହୁତ ବର୍ଷ ହେଲାନ ଏନ୍ତା ହି ଧାନ ଦିଆ ହେଉଛି ସମଲେଶ୍ୱରୀ ମାଙ୍କନୁ। ଧାନର ନାଁ ହେଉଛି ସରିଆ ଧାନ, ଯେନ୍ଟାକି 60 ଦିନରେ ହେସି। ବାକି ନର୍ମାଲ ତ ଯେନ୍ ଧାନ ଆମେ ଖାଉଛୁ, ସେଟା 60 ଦିନରେ ନାଇଁ ହେସି। ଏଇଟା ସ୍ପେଶାଲି ମାଙ୍କନୁ ଭୋଗ ଲାଗ୍ବା ବୋଲିକରି କରାହଉଛି, ଚାଷ କରାହଉଛି ଅଲଗା ଗୋଟେ ଜାଗାରେ, ଯେନ୍ତାକି କିଛି ପକ୍ଷୀ ନାଇଁ ଯିବେ ତାର୍ ପାଖେ କି କିଛି ବି ଜୀବଜନ୍ତୁ ଯାହା ଅଛନ୍ ତାର୍ ପାଖକେ ଯାଇ ନାଇଁ ପାରବେ। ଆଉ ହେଥିଲାଗି ଗୋଟେ ସେପାରେଟ୍ ଜାଗାରେ କରାହେସି। ଆଉ 60 ଦିନରେ ହିଁ ତାକେ ବାହାର କରାହେସି। ଯେତେବେଳେ ନାଇଁ ଭଲସେ ନାଇଁ ପକିଥିସି, ଟିକେ ଗୁରସିଆ ଥିସି, ଆଉ ସେଟାକେ କାଟିକରି ଆନିକରି ମାଙ୍କନୁ ଦିଆହେସି। ବହୁତ ବହୁତ ଖୁସି ଲାଗ୍ସି କି ଆମର୍ ହିଁ ଘରୁ ଆମ ବାପା ଇଏ କରିକରି ଆନିକରି ସବୁ ବର୍ଷ ଧାନ ଇନୁ ଦିଆ ହଉଛେ। ବହୁତ ଜାଦା ଖୁସି। ଆଉ ଏନ୍ତା ମା ଲୀଳା ଲାଗିଥାଉ କି ଯେତେ ବର୍ଷ ହେଇପାରବା ଆମେ ହେତେ ବର୍ଷ ଦେମୁ।
ଏଇଟା ଗୋଟେ ଆମର ଯେନ୍ ଧାନ ଆସିଛେ, ଏଇଟା ଏ ଧାନ ସମସ୍ତେ ନାଇଁ କରନ୍। ଆଉ ଏ ନୂଆଖାଇ ଦିନ ବୋଲିକି ଆମର ସରିଆ ଧାନ ଇହାଦେ ସମସ୍ତେ କରୁଛନ୍, ଯେନ୍ ସାନ ଧାନ କହେସୁଁ। ଇ ଧାନରେ ଆମେ ମାକେ ନୂଆ ଲଗାସୁଁ। ଆଉ ଏଇଟା ଆମର ବଲସପୁରର ସୁଭାଷ ବେହେରା ବୋଲିକି ଜଣେ ଚାଷୀ ଅଛନ୍। 2-3 ବର୍ଷ ହେଲାନ ତ, 2-3 ବର୍ଷ ଆଗନୁ ପହଲା ପହଲା ଯେତେବେଳେ ଆଣୁଥିଲେ, ଏଇଟା ହେଇଗଲାନ 10-12 ବର୍ଷ ହେଇଗଲାନ। 2-3 ବର୍ଷ ପହଲା ପହଲା ଦୁସରା ଜାଗାନୁ ଆଣୁଥିଲେ ଇଏ। ହେଲେ ନିଜେ କହିଲେ, ଯେତେବେଳେ ମା ନୁ ଲାଗୁଛେ, ମୁଇଁ ନିଜେ କର୍ମି ବୋଇଲେ, ଆର୍ ନିଜେ ଏଇଟା ଚାଷ କରି କରି ଧାନକେ ଆନିଛନ୍। ଆଉ ଏ ଧାନଟା ଆମର ପୁରା ନାଇଁ ହେଇଥାଏ। ଏଇଟା ଯେନ୍ଟାକି ପୁରା ହେଇଗଲେ ଚଢ଼େଇ ଚୁରୁମୁଣି ଅଠା କରିଦେବେ, ଦେବୀନୁ ଭୋଗ ଲଗାବାଟା ଠିକ୍ ନାଇଁ ବୋଲିକି ତା ଗୁରସିଆ ଥିସି ଆଉ ଅନା ହେସି। ତାର୍ପରେ ଧାନକେ ଆମେ ଶୁଖାମୁ, ତାପରେ ଛାଲିକେ ଛଡ଼ାମୁ, ତାପରେ ଚୁରି କରି ଏଟାକେ ଗୁଡ଼ ମହୁ ଆଉ ଗାଏଖି ଦେଇକରି ନୂଆ ଚାଉଳ ବନା ହେସି। ଏଇଟା ଯେନ୍ଟାକି ନୂଆଖାଇ ଦିନ ପହଲା ମାକେ ନୂଆ ଚାଉଳ ଚଢ଼ା ହେବା।
ଏଇ ଧାନରେ ହିଁ ମାଙ୍କ ଠାରେ ନବାନ୍ନ ଅର୍ପଣ।
ଏଇ ଧାନରେ ହିଁ ହେବା, ସରିଆ ଧାନ ଏଟା କୁହାଯାଏସି।
ଖୁସି ଲାଗୁଛେ। ଏହାର ପ୍ରସ୍ତୁତି ହଉଛି, ଏଇଟା ହଉଛି 60 ଦିନରେ ହେଇଯାଏ। ଏଟା ନାଁ କେ ଷାଠିଆ ନାଇଁ ତ ଆମର ଜୁଇ ବୋଲି କହନ୍ ଆଜ୍ଞା। ଗୁରସିଆ ଥାଇକିରି ଆଗରୁ ଆମେ କାଟି ଦେଇଥାଉ। ପୁରା ପାକଲ ହେଇଗଲେ ଚଢ଼େଇ ଖାଇଦିଅନ୍। ଚଢ଼େଇ ଖାଇଦେଲେ ଅଇଁଠା ହେଇଯିବା ବୋଲିକିରି ପ୍ରସାଦ ନାଇଁ ଲାଗେ। ଆକ୍ଚୁଆଲି ଆଜ୍ଞା ଜୁଇ ଆଜ୍ଞା, ଏଇଟା ଆଜ୍ଞା 60 ଦିନରେ ହୁଏ।
ଆପଣ କେବେ ୟାକୁ ଅମଳ ଷ୍ଟାର୍ଟ କରିଥିଲେ?
ଅମଳ ବେଲେ ଆଜ୍ଞା ଏଇ ବର୍ଷ ତ ମାସେ ବଢ଼ି ଯାଇଥିଲା, ଶ୍ରାବଣ ମାସଟା ତ ଆଗରୁ ହେଇଯାଇଛେ, ନହେଲେ ଆମର ଇଏ ଯୋଉ ନୂଆଖାଇ ଆଗରୁ ଆମେ ଅମଳ କରୁ। ବହୁତ ଦିନ ହେଇଗଲାନ ଦେଇ ଆସୁଛୁ, ବର୍ତ୍ତମାନ ବି ଦଉଛୁ ଆଉ।
ଆଚ୍ଛା, ସ୍ପେସିଫିକ ଗୋଟେ କେନ୍ସି ଜମିନ ଅଛି ଏଥିଲାଗି?
ଆଜ୍ଞା, ଗୋଟେ ଜମି ଆମେ ଅଛି, ଯେନ୍ଟାକି ଶୁଖା ଜମି ରହେ, ଯେମିତି ପାଣି ନାଇଁ ରହେ, ସେ ଜାଗାରେ ଛୋଟ ଧାନ ହେଇପାରେ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।